ଗୋଟେ ବିରାଟ ସ୍କାଣ୍ଡାଲ ଓଡ଼ିଶାର ଯେଉଁଗୁଡ଼ାକ ଏ ନିକଟରେ ହେଇଛି, ତା'ର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ତତ୍ପର ହେବେ। ବନ୍ଧୁଗଣ, ଓଡ଼ିଶାରେ ନ୍ୟାସନାଲ୍ ରିପୋର୍ଟ ଅନୁସାରେ ଅପରାଧ, ମାତୃ ଅପରାଧ, ଶିଶୁମାନଙ୍କ ଉପରେ ଅପରାଧ, ଅନେକ କ୍ଷେତ୍ରରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଇଛି। ଆମେ କଳଙ୍କିତ ଗୋଟାଏ ନାଁ ନେଇଛୁ ସାରା ଭାରତବର୍ଷରେ, ଭାରତ ବାହାରେ ମଧ୍ୟ। କିନ୍ତୁ ଏଥର ଏଭଳି ଗୋଟେ ଘଟଣା ଘଟିଛି ଯେ ଓଡ଼ିଶାରେ ଚାକିରି ବିକ୍ରି ହେବ, ବିକ୍ରି ତ ନୁହଁ, ଚାକିରି ନିଲାମ ହେବ, ସରକାରୀ ଚାକିରି ନିଲାମ ହେବ। ଏଭଳି ଗୋଟେ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ କେବେ ଶୁଣା ନଥିଲା, ଯେଉଁଗୁଟାକ ଆମେ ଅତୀତରେ ବ୍ୟାପମ କ୍ଷେତ୍ରରେ ମଧ୍ୟପ୍ରଦେଶର ବ୍ୟାପମ ସ୍କାଣ୍ଡାଲରେ ଶୁଣିଥିଲୁ। ଆଜି ଓଡ଼ିଶାରେ ଗୋଟେ ବିରାଟ ସ୍କାଣ୍ଡାଲ ହେଇଛି, ଯେଉଁ କଥା ଆପଣମାନେ ଜାଣିଛନ୍ତି ସମସ୍ତେ। ଆମେ ଆଉ ଟିକେ ତା ଉପରେ ପଏଣ୍ଟ ରଖିବା ପାଇଁ ଚାହୁଁଛୁ, ମତାମତ ରଖିବା ପାଇଁ ଚାହୁଁଛୁ। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟାଏ ସ୍ୱଚ୍ଛ ଶାସନର ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ ଏବଂ ଇଏ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଗୋଟାଏ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ନେତା ହିସାବରେ, ଯାହାକି ସାରା ଓଡ଼ିଶାରେ ଆଜି ସମସ୍ତଙ୍କୁ ଛୁଇଁଛି ଏବଂ ସମସ୍ତଙ୍କ ଚିନ୍ତାର କାରଣ ହେଇଛି। ଆପଣମାନେ ଜାଣିଛନ୍ତି, 933 ପୋଷ୍ଟ ପାଇଁ ରାଜ୍ୟ ସରକାର ଆଡ଼ଭର୍ଟାଇଜମେଣ୍ଟ କଲେ 17/1/2025ରେ। ପୋଷ୍ଟ ଥିଲା police sub inspector, armed police, ଅଗ୍ନିଶମର ପୋଲିସ ଏବଂ ଆସିଷ୍ଟାଣ୍ଟ ଜେଲର। ଏମିତି 933 ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ କଲେ। କିନ୍ତୁ ଦୁଃଖର କଥା, ମାର୍ଚ୍ଚ 8-9ରେ ଯେତେବେଳେ ପରୀକ୍ଷା ହେବା ପାଇଁ ସ୍ଥିର କରାହେଇଥିଲା ଏ 933 ପୋଷ୍ଟର, ମାର୍ଚ୍ଚ 7ରେ ପରୀକ୍ଷାକୁ କ୍ୟାନସେଲ୍ କରାଗଲା। ମାର୍ଚ୍ଚ 7ରେ ଦ୍ୱିତୀୟ ଥର ପୁଣି ନୋଟିଫିକେସନ୍ କରାଗଲା ସେଇ ପୋଷ୍ଟ ଗୁଡ଼ାକର ପରୀକ୍ଷା ହେବା ପାଇଁ। ଦ୍ୱିତୀୟ ଥର ନୋଟିଫିକେସନ୍ ହେଇଥିଲା ଅକ୍ଟୋବର 5-6କୁ। ଏଇ ଗତ ଅକ୍ଟୋବର 5-6ରେ ପରୀକ୍ଷା ହେଇଥାନ୍ତା, କ୍ୟାନସେଲ୍ ହେଲା। ପୁଣି 30/9ରେ ସେ ପରୀକ୍ଷାକୁ କ୍ୟାନସେଲ୍ କରିଦିଆଗଲା। ଦୁଇ ଦୁଇ ଥର, ଗୋଟିଏ ଗୋଟିଏ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟରେ ଦୁଇଥର ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଦୁଇଥର ପରୀକ୍ଷା ହେବାର ଦିନେ ଦୁଇ ଦିନ ପୂର୍ବରୁ କ୍ୟାନସେଲ୍ କରାହେଉଛି। 30/9ରେ ଯେତେବେଳେ କ୍ୟାନସେଲ୍ କରାଗଲା, କାହିଁକି କ୍ୟାନସେଲ୍ ହେଲା ଏବଂ ତାପର ଭିତର କଥା କ'ଣ, ଆପଣମାନେ ଜାଣିଥିବେ। ଗତ 29 ତାରିଖରେ ଯେଉଁ କେଳେଙ୍କାରୀ ସୃଷ୍ଟି ହେଇଛି, ଶ୍ରୀକାକୁଲମ ପୋଲିସ ଯେଉଁ ତିନିଟା ବସ୍ରେ ପିଲାମାନେ ଯାଉଥିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆନ୍ଧ୍ରପ୍ରଦେଶ, କାହିଁକି ଯାଉଥିଲେ, କ'ଣ ତାଙ୍କ ପାଖରେ ଥିଲା, ଡକୁମେଣ୍ଟସ୍ ଥିଲା, ଶ୍ରୀକାକୁଲମ ପୋଲିସ ଧରି ହ୍ୟାଣ୍ଡ ଓଭର କଲା ଓଡ଼ିଶା ପୋଲିସ କି ବ୍ରହ୍ମପୁରରେ ଏବଂ ତାକୁ ବ୍ରହ୍ମପୁର ପୋଲିସ ଧରିଲା ପରେ ଓଡ଼ିଶା ପୋଲିସ ବାହାଦୁରୀ ମାରି ସେ ରୁଟି ସେକୁଛି, ଆମେ ଏଗୁଡ଼ାକ ଧରିଛୁ, କିନ୍ତୁ ବାସ୍ତବତା ଭିନ୍ନ। ତେଣୁ ସେଇଠୁ ଆସିଲା ସ୍କାଣ୍ଡାଲ, ଓପନ୍ ହେଲା, ଲୋକଲୋଚନକୁ ଆସିଲା। ଏବଂ ସେ ଯେଉଁଠି ନେଉଥିଲେ, କ'ଣ ପାଇଁ ନେଉଥିଲେ ସେ ପିଲାମାନଙ୍କୁ, ସେଇଠି ମକ୍ ଡ୍ରିଲ୍ କରିଥାନ୍ତେ। ଯେଉଁ ଡିଲ୍ ତାଙ୍କର ହେଇଛି 25 ଲକ୍ଷ ଟଙ୍କା, ଆମେ ଯାହା ଲୋକ ଚର୍ଚ୍ଚା ଯାହା ହେଉଛି, ଆପଣ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି, ଆମେ ଲୋକଲୋଚନରେ ଯାହା ଶୁଣିଛୁ, 15 ଲକ୍ଷ 10 ନେଇଛନ୍ତି, 10 ଲକ୍ଷ ପୁଣି 15 ଲକ୍ଷ ନେବେ। ପରୀକ୍ଷା କେମିତି କରିବେ ଆଉ କୋଶ୍ଚିନ୍ ପେପର୍ ତାଙ୍କୁ କେମିତି ଦେବେ? ହୁଏତ ଏଇ ମକ୍ ଡ୍ରିଲ୍ ପାଇଁ ତାଙ୍କୁ ପିଲାକୁ ନେଉଥିଲେ, ନହେଲେ ପିଲାଙ୍କୁ ଏଠୁ ନେବାର କ'ଣ ଆବଶ୍ୟକତା ଥିଲା? କୋମଳମତି ପିଲାମାନେ, ଯେଉଁମାନଙ୍କର ଭବିଷ୍ୟତ ଅଛି ଏବଂ ଇଏ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥାନ୍ତେ, ଏ ଦେଶର ସେମାନେ ସଜାଗ ପ୍ରହରୀ ହେଇଥାନ୍ତେ। ପୋଲିସ ଡିପାର୍ଟମେଣ୍ଟ, ଜେଲ୍ ଡିପାର୍ଟମେଣ୍ଟ, ଯେଉଁମାନେ ଆଗାମୀ ପିଢ଼ି, ଯେଉଁମାନେ ଦେଶକୁ ଜଗିବେ, ଆମ ସମସ୍ତଙ୍କୁ ଜଗିବେ, ଆଇନ ଶୃଙ୍ଖଳା ରକ୍ଷା କରିବେ, ସେଇଭଳି ଗୋଟେ ବିଭାଗର ପରୀକ୍ଷା। ଏବଂ ତାପରେ ୟା ଭିତରେ ମୁଁ ଆଉ ଟିକେ ଭିତରକୁ ଯିବା ପାଇଁ ଚାହୁଁଛି। ଇଏ ପରୀକ୍ଷା କିଏ କରୁଥିଲା? ଓଡ଼ିଶା ସରକାର ଏ ପରୀକ୍ଷାର ଦାୟିତ୍ୱ କାହାକୁ ଦେଇଥିଲେ? ଆମର OPRB, ଯେଉଁଟାକ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟା ପରୀକ୍ଷା କରିବା କଥା, ପରୀକ୍ଷାର ଦାୟିତ୍ୱ ନେଇଛି। ପ୍ରଥମେ OPRB ଦେଇଥିଲା ITI Limited, Indian Telephone Industries Limited, ଯିଏ ପରୀକ୍ଷା ଦାୟିତ୍ୱ ନେଇଥିଲା, ଟେଣ୍ଡର ନେଇଥିଲା ଏକରକମ। ତା ଭିତରେ ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି। ITI ନେଲା ପରେ ସେ ତା'ର ଏକ୍ଜାମିନେସନ୍ କରିବା ପାଇଁ ଲୋକାଲ୍ ପାର୍ଟନର ରଖିଲା କାହାକୁ ନା ଗୁଜୁରାଟର ଗୋଟେ ସଂସ୍ଥାକୁ। ସେ ଗୁଜୁରାଟର Rich Mind Digital Private Limited ନାମକ ଗୋଟେ ସଂସ୍ଥାକୁ ରଖିଲା ପରୀକ୍ଷାରେ ସହଯୋଗ କରିବା ପାଇଁ ବା ସବଲେଟିଂ ଯାହାକୁ କୁହାଯାଏ, ଗୁଜୁରାଟର ଗୋଟେ ସଂସ୍ଥାକୁ ଦେଲା। ସେତିକି ବେଳେ ଇଏ ଦାୟିତ୍ୱରେ ଥିଲେ OPRBର ଓଡ଼ିଶା ଦାୟିତ୍ୱରେ କିଏ ଥିଲେ ନା ସନ୍ତୋଷ ଉପାଧ୍ୟାୟ, ଜଣେ ଓଡ଼ିଶାର ସଚ୍ଚୋଟ ଦକ୍ଷ ରିଟାୟାର୍ଡ଼ ପୋଲିସ ଅଫିସର, ଯାହାଙ୍କ ଦକ୍ଷତା ଉପରେ ପ୍ରଶ୍ନ କରାଯାଇପାରେ ନାହିଁ, ସିଏ ଥିଲେ ଦାୟିତ୍ୱରେ। ଏବଂ ରିଚ୍ ମାଇଣ୍ଡ ନେଲା ପରେ ହଠାତ୍ 2024 ମାର୍ଚ୍ଚରେ ଯେତେବେଳେ ନେଇଥିଲେ ଦାୟିତ୍ୱ ସନ୍ତୋଷ ଉପାଧ୍ୟାୟ, 2025 ଏପ୍ରିଲ 30ରେ ହଠାତ୍ ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେଲେ, OPRBରୁ ଇସ୍ତଫା ଦେଲେ। କ'ଣ ପାଇଁ ଇସ୍ତଫା ଦେଲେ? କାରଣ ସଚୋଟ ପୋଲିସ ଅଫିସର ଗୋଟେ ପ୍ରୋସେସିଂ ଚାଲିବା ଭିତରେ ଗୋଟେ ଏକ୍ଜାମିନେସନର କ'ଣ ପାଇଁ ଇସ୍ତଫା ଦେଲେ, ଇଏ ଗୋଟେ ପ୍ରଶ୍ନବାଚୀ। ଯିବା ତା ଉପରକୁ। ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେଲା ପରେ ଆଉ ଜଣେ ବରିଷ୍ଠ IPS Sushant Nath, ତାଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ତାଙ୍କ ସଚୋଟତା ଉପରେ ଆମେ ପ୍ରଶ୍ନ କରିବାର ନାହିଁ, ଦକ୍ଷ ପୋଲିସ ଅଫିସର, ତାଙ୍କୁ ଓଡ଼ିଶା ସରକାର ଦାୟିତ୍ୱ ଦେଲେ। ଏବଂ ତାପରେ ଆରମ୍ଭ ହେଲା ବାସ୍ତବ ଖେଳ ଆରମ୍ଭ ହୋଇଛି। ତାପରେ ସେଇଠୁ ରିଚ୍ ମାଇଣ୍ଡ ଯେଉଁଟା ନେଇଥିଲା ଗୁଜୁରାଟର, ସେ ସଂସ୍ଥାକୁ କାଢ଼ି ଦିଆଗଲା। ଦାୟିତ୍ୱ ଦିଆଗଲା କାହାକୁ ନା Silicon Tech Lab Private Limited, Bhubaneswar ଗୋଟେ ସଂସ୍ଥାକୁ ଦିଆଗଲା ଇଏ ଦାୟିତ୍ୱ, ପରୀକ୍ଷା କରିବାର ଦାୟିତ୍ୱ। ତାର କ୍ରେଡ଼ିବିଲିଟି କ'ଣ, ସେ କେତେ ଏକ୍ଜାମିନେସନ୍ ଦାୟିତ୍ୱ କରେଇଛି ସୁଚାରୁ ରୂପେ, ଇଏ ମଧ୍ୟ ପ୍ରଶ୍ନବାଚୀ, ବିରାଟ ପ୍ରଶ୍ନବାଚୀ। ଏବଂ ୟାରି ଭିତରେ ବିଭିନ୍ନ କଥା ଆରମ୍ଭ ହେଲା। ହୁଏତ ଯାହା ଶୁଣାଯାଏ, ହୁଏତ ତାରି ସେଇ ସମୟଠୁ ଆରମ୍ଭ ହେଲା କେମିତି ଚାକିରି ବିକ୍ରି କରାଯିବ, ଟେଣ୍ଡର କରାଯିବ, କେଉଁଭଳି ଭାବରେ କରାଯିବ। ଏବଂ ତା ଭିତରେ ସେଇ ଯେଉଁ ସିଲିକନ୍ ଟେକ୍ରେ ଯାହା ଶୁଣାଯାଏ, ତା ଦେହରେ ବହୁତ ଲୋକ, ବଡ଼ ବଡ଼ ହସ୍ତି ସବୁ ତା ଦେହରେ ଅଛନ୍ତି ସମ୍ପୃକ୍ତ। ବଡ଼ ବଡ଼ ପୋଲିସ ଅଫିସରଙ୍କ ପିଲା ଅଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି ଏବଂ ଏମିତି ବଡ଼ ବଡ଼ ହସ୍ତି ସବୁ ଅଛନ୍ତି ଯେଉଁମାନଙ୍କର ଇଏ ସଂସ୍ଥା। ଇଏ ତ ସ୍କାଣ୍ଡାଲ ଯଦି ଯେଉଁ 25 ଲକ୍ଷ କଥା କୁହାହେଉଛି, ମୁଁ ତ ଭାବିବି, ଆମେ ତ ଭାବୁଛୁ ଯାହା ଲୋକ ଚର୍ଚ୍ଚା, ଇଏ ତ 150 200 କୋଟି ଟଙ୍କାର ସ୍କାଣ୍ଡାଲ ହେଇଥିବ। ତେଣୁ ଇଏ ଏକ ବିରାଟ କଥା। ତାପରେ ଏସବୁ ଘଟଣା ଘଟିବା ପରେ ଶ୍ରୀକାକୁଲମରୁ ପୋଲିସ ଆଣି ଆଜି କହୁଛି ଯେ ଆମେ ୟାକୁ ଆରେଷ୍ଟ କରିଛୁ। କେତେ ପିଲାଙ୍କୁ ଆରେଷ୍ଟ କଲେ? 117 ପିଲାଙ୍କୁ ଆରେଷ୍ଟ କଲେ। ଯେଉଁ ପିଲା ପରୀକ୍ଷା ଦେବାକୁ ଯାଉଥିଲେ, ଯାଇଥାନ୍ତେ, ଯେଉଁ ପିଲା ପ୍ରିପେୟାର୍ଡ଼ ହେଉଥିଲେ ପରୀକ୍ଷା ଦେବା ପାଇଁ, ଯେଉଁମାନଙ୍କ ଭବିଷ୍ୟତର ଚିନ୍ତା କରୁଥିଲେ, ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ, କୋମଳମତି ପିଲା, ଝିଅ ପିଲା ମଧ୍ୟ ସେମାନଙ୍କ ଭିତରେ ଅଛନ୍ତି, ସେଇମାନଙ୍କୁ ଆରେଷ୍ଟ କରିକିରି ଆଜି ଆପଣମାନେ ଜାଣନ୍ତି ବୋଧେ ତାଙ୍କୁ ଜେଲ୍ ଭିତରକୁ ପଠାଇ ସାରିଲେଣି। ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କର ପରିବାର କ'ଣ ହେବ, ସେ ପଇସା କଥା ଅଲଗା କଥା। ଆଗାମୀ ଦିନରେ ଆହୁରି ଅନେକ କଥା ଭଗବାନ ନ କରନ୍ତୁ, ନ ଘଟୁ। ତେଣୁ ସେ ପିଲାମାନଙ୍କ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଇଭଳି ଗୋଟେ ବିରାଟ ସ୍କାଣ୍ଡାଲ ସୃଷ୍ଟି ହେଇଛି। ମୁଁ ଏଇ ପରିପ୍ରେକ୍ଷୀରେ ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଅଛି। ହୋମ୍ ଡିପାର୍ଟମେଣ୍ଟର ତାଙ୍କ ହାତରେ ଥିଲାବେଳେ ଯିଏକି ନିଜକୁ କୁହନ୍ତି ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ଲୋକଙ୍କ ପାଇଁ ଆଜି ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ସୃଷ୍ଟି ହେଇଛି, ୟା ଉପରେ ମୁଁ କେତେଟା ପ୍ରଶ୍ନ ଉଠେଇବି କେବଳ ସରକାରଙ୍କ ଉପରେ ଆପଣଙ୍କ ମାଧ୍ୟମରେ। ସେ ପ୍ରଶ୍ନ ଆଗାମୀ ଦିନରେ ମୁଁ ଆଶା କରିବି ସରକାର ତାକୁ ଧ୍ୟାନ ଦେବେ, ସରକାର ତାର ଉତ୍ତର ଦେବେ। ଘଟଣାର 3 ଦିନ ହେଇଗଲାଣି। ଯିଏ ପ୍ରଥମେ ନେଇଥିଲା ଯେଉଁ ସଂସ୍ଥା ITI, ଗୋଟେ ସେଣ୍ଟ୍ରାଲ PSU, ଆଙ୍କ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ର ବଡ଼ ଇଞ୍ଜିନ୍ ଯିଏ ଦିଲ୍ଲୀରେ ବଇଛି, ତାଙ୍କ PSU ଯିଏ ନେଇଥିଲା, 3 ଦିନ ହେଲାଣି କାହିଁ ନୀରବ ଅଛି? 29 ତାରିଖରୁ ଏସବୁ ସ୍କାଣ୍ଡାଲ ଓପନ୍ ହେଇସାରିଲାଣି, ଆରେଷ୍ଟ ହେଇସାରିଲେଣି। ଇଏ 3 ଦିନ ହେଲା କାହିଁକି ନୀରବ ଅଛି? ତାର ଷ୍ଟେଟମେଣ୍ଟ କ'ଣ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଯଦି ଥାଏ ଅଲଗା କଥା, ଆମେ ପବ୍ଲିକ ହିସାବରେ ଏପର୍ଯ୍ୟନ୍ତ ଜାଣିନାହୁଁ। କାହା ସ୍ୱାର୍ଥରେ, ଦ୍ୱିତୀୟ କଥା, କାହା ସ୍ୱାର୍ଥରେ ITI ଗୁଜୁରାଟର ଏକ ସଂସ୍ଥାକୁ ଦେଲା? କାହା ପ୍ରରୋଚନା, କାହା ପ୍ରେସରରେ ଗୁଜୁରାଟର ଯେଉଁ ରିଚ୍ ମାଇଣ୍ଡସ୍ ଡିଜିଟାଲ ପ୍ରାଇଭେଟ ଲିମିଟେଡ଼କୁ ଦେଲା ସବଲେଟିଂ? କାହା ସ୍ୱାର୍ଥରେ ଦେଇଥିଲା? କ'ଣ ତାର କ୍ରେଡ଼ିବିଲିଟି ଥିଲା? କ'ଣ ତାର ପ୍ରସ୍ପେରିଟି ଥିଲା ତାକୁ ଦେଇଥିଲା? ତୃତୀୟ କଥା, ରିଚ୍ ମାଇଣ୍ଡସ୍ ଦେଲା ପରେ ତାକୁ କାଢ଼ି ସିଲିକନ୍ ଟେକ୍ ଲ୍ୟାବ୍ ଭଳି ଭୁବନେଶ୍ୱରର ଗୋଟେ ସଂସ୍ଥାକୁ ଯେତେବେଳେ ଦେଲେ, ଏକ ଅନଭିଜ୍ଞ ସଂସ୍ଥା ଯାହାର ଏଥିରେ କୌଣସି ଅଭିଜ୍ଞତା ନାହିଁ, ତାକୁ ପୁଣି ଦିଆଗଲା। ଏଠି ପ୍ରଶ୍ନ ଉଠେ, ଏଠି ସନ୍ଦେହ ଆସିବା ସ୍ୱାଭାବିକତା, କ'ଣ ପାଇଁ ଏକଥା, ଏଇଟା କ'ଣ ପାଇଁ ହେଲା ଏବଂ ଏଇ ସଂସ୍ଥା ସହିତ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ କାଢ଼ନ୍ତୁ, ଏହା ଭିତରକୁ ଯାଆନ୍ତୁ, ତାକୁ କାଢ଼ନ୍ତୁ। ବାସ୍ତବରେ 117 ପିଲାଙ୍କୁ ଆରେଷ୍ଟ କରିବା ଇଏ ଗୋଟାଏ, ଯିଏ ଅପରାଧ କରିଛି ସେ ଆରେଷ୍ଟ ହେବ, ଆଇନ ହାତ ଲମ୍ବା, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯିଏ ଦେଲା ସେ ଆରେଷ୍ଟ ହେବ, ଯିଏ ନେଲା ଏପର୍ଯ୍ୟନ୍ତ କେତେ ଜଣ ଆରେଷ୍ଟ ହେଇଛନ୍ତି? ଲାଞ୍ଚ ଦେଇଛନ୍ତି ବୋଲି 117 ପିଲା ଆରେଷ୍ଟ ହେଲେ ତ କାହାକୁ ଦେଇଛନ୍ତି, କିଏ ନେଇଛି, ତାଙ୍କ ଭିତରୁ କେତେ ଜଣ ଆରେଷ୍ଟ ହେଇଛନ୍ତି? ସେ ଯେଉଁ ଦଲାଲ ଆରେଷ୍ଟ ହେଇଛି ସିଏ କିଏ? ୟା ଉପରେ ସରକାର କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଇଛନ୍ତି? ORB ସଂସ୍ଥାରୁ OPRBରେ ଯିଏ ଥିଲେ ସନ୍ତୋଷ ଉପାଧ୍ୟାୟ, ସେ ଇସ୍ତଫା ଦେଲେ। କାହିଁକି ଇସ୍ତଫା ଦେଲେ? ଇଏ ଗୋଟେ ପ୍ରଶ୍ନ ଆମର। କ'ଣ ପାଇଁ ହଠାତ୍ ଜଣେ ସଚ୍ଚୋଟ ଦକ୍ଷ ଅଫିସର ଇସ୍ତଫା ଦେଲେ? ୟାକୁ ମଧ୍ୟ ଅନୁଶୀଳନ କରିବାର ଅଛି। ଏବଂ 30/4ରେ ଇସ୍ତଫା ଦେଇଥିଲେ। ଦ୍ୱିତୀୟ ଥର ଯେଉଁ ପ୍ରଶ୍ନପତ୍ର ଛପା ହେଲା, ପ୍ରଥମ ଥର ଯେଉଁ ଛପା ହେଲା କ୍ୟାନସଲ୍ ହେଇଛି 2 ଦିନ ପୂର୍ବରୁ। ଦ୍ୱିତୀୟ ଥର ପ୍ରଶ୍ନପତ୍ର ଛପା ହେଇକରି ଡେଟ୍ ଫିକ୍ସ ହେଇକରି କ୍ୟାନସଲ୍ ହେଇଛି 2 ଦିନ ପୂର୍ବରୁ, 4 ଦିନ ପୂର୍ବରୁ କ୍ୟାନସଲ୍ ହେଇଛି। ଏ ଦୁଇଥର ଯେଉଁ ପ୍ରଶ୍ନପତ୍ର ଛପା ହେଇଥିବ, ଏହାର ଯେଉଁ ପ୍ରକ୍ରିୟା ଏବଂ ସିକ୍ରେଟଲି ପ୍ରଶ୍ନପତ୍ର ଛପାଯାଏ, ୟା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସେ କୋଟି କୋଟି ଟଙ୍କା କେତେ ଟଙ୍କା ଖର୍ଚ୍ଚ ହେଇଛି, ସରକାରୀ ତହବିଲରୁ ଯାଇଛି, ତାର ଶ୍ୱେତପତ୍ର ପ୍ରକାଶ କରିବେ କି ସରକାର? କେତେ ଟଙ୍କା ଇଏ ବାବଦରେ ସରକାରୀ ତହବିଲରୁ ଅଯଥାରେ ଖର୍ଚ୍ଚ ହେଇ ଦୁଇ ଦୁଇ ଥର ପରୀକ୍ଷା, ଥରେ ଲୋକ ଭୁଲ ହେଲେ ଶିଖନ୍ତି, ଦ୍ୱିତୀୟ ଥର ଭୁଲ ହେବ, କୋଟି କୋଟି ଟଙ୍କା ସେ ବାବଦରେ ଯିବ, ସେ ପ୍ରଶ୍ନପତ୍ର ପାଣିରେ ପଡ଼ିଲା, ସେ କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଗଲା। ୟା ପାଇଁ କେତେ ଖର୍ଚ୍ଚ ହେଇଛି ସରକାର ତାପରେ ରିପୋର୍ଟ ରଖିବେ କି? 117 କୋମଳମତୀ ପିଲାଙ୍କ ଜେଲ୍ ଗଲେ, ତାଙ୍କର ପରିବାର, ତାଙ୍କ ବନ୍ଧୁବାନ୍ଧବ, କାଲି ସକାଳେ ସେ ଜେଲରୁ ଆସିଲା ପରେ ତାଙ୍କର ଭବିଷ୍ୟତ କ'ଣ ହେବ? ଏଇଟା ସମ୍ବେଦନଶୀଳ କଥା। ଆମେ ଆଇନର ଦ୍ୱାହି ଦେଇ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କଲେ ଆଇନ ଆଇନ ବାଟରେ ଯିବ, ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆଜି ଦୁନିଆରେ ଏଭଳି ଘଟଣା ଯଦି ଘଟେ, ପିଲା ପାଠ ପଢ଼ି ଏଇଭଳି ଗୋଟେ ସ୍କୋପ୍ ମିଳିଛି ବୋଲି, କେହି ଗୋଟେ ତାକୁ ପ୍ରରୋଚିତ କରିଛି ବୋଲି ସେ ଲାଞ୍ଚ ଦେବାକୁ କି ତା ପରିବାର ଲାଞ୍ଚ ଦେବାକୁ ଆସିଛନ୍ତି। ଲାଞ୍ଚଟା ନେଲା କିଏ, ତାର ମାଷ୍ଟର ମାଇଣ୍ଡ କିଏ, ତାର ମୂଳଟା କିଏ? ଇଏ ଯେଉଁ ସଂସ୍ଥାମାନେ, ଯେଉଁ ଚାରିଟି ସଂସ୍ଥାର ନାଁ ମୁଁ କହିଲି, ଇଏ ସଂସ୍ଥାର ମୁଖ୍ୟମାନେ ତା ଦେହରେ ଅଛନ୍ତି କି ନାହିଁ, ଇଏ କଥା ସରକାର ପ୍ରକାଶ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଆପଣମାନେ ଜାଣିଥିବେ ଉତ୍ତରାଖଣ୍ଡରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଏଇ କିଛି ମାସ ତଳେ ଘଟିଛି। ଉତ୍ତରାଖଣ୍ଡରେ ଯେଉଁ ଘଟଣା ଘଟିଲା ଏ ପ୍ରଶ୍ନପତ୍ର ଉପରେ, ସେଠି ସେମାନେ CBI କି ହସ୍ତାନ୍ତର କରିଛନ୍ତି କେସ୍। ଆମେ ଏଠି ପୋଲିସ ଡିପାର୍ଟମେଣ୍ଟ ଆ ଦେହରେ ସମ୍ପୃକ୍ତ, ପୋଲିସ ଅଫିସରମାନେ ସମ୍ପୃକ୍ତ, CBI କି ଦେବେ କେସ୍, ପୋଲିସ ପୋଲିସକି ବାନ୍ଧିବ, ପୋଲିସ ହାୟର ଅଥରିଟି ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ଉପର ଅଫିସର ଯଦି ସମ୍ପୃକ୍ତ ଥାଆନ୍ତି ଆ ଦେହରେ, ଯଦି ସମ୍ପୃକ୍ତ ଥାଆନ୍ତି, ତାହେଲେ ଇଏ କ୍ରାଇମବ୍ରାଞ୍ଚ ଅଫିସରମାନେ ତାଙ୍କୁ ବାନ୍ଧିବେ କି? ତେଣୁ ଏଠି ଆମର ଦାବି ଯେ ଇଏ କେସ୍କୁ ଇଏ ଡବଲ ଇଞ୍ଜିନ୍ ସରକାରର ଯଦି ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥାଇ ଯଦି ସତ୍ସାହସ ଅଛି ତାଙ୍କର, ତାହେଲେ ସିବିଆଇକୁ ଦିଅନ୍ତୁ। ଇଏ କିଛି ଛୋଟିଆ କଥା ନୁହଁ, ଗୋଟେ ରାଜ୍ୟର ଭବିଷ୍ୟତର କଥା, ଇଜ୍ଜତର କଥା, ସମ୍ମାନର କଥା। ସେମାନେ ସିବିଆଇକୁ ହସ୍ତାନ୍ତର କରନ୍ତୁ ଏ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପାଇଁ। ଏବଂ ଆପଣ, ମୁଁ ଆଉ ଗୋଟିଏ କଥା ଛାଡ଼ି ଯାଇଥିଲି, ଏ ଯେଉଁ ସିଲିକନ ପର୍ଯ୍ୟନ୍ତ ମୁଁ ଆସିଥିଲି। ସିଲିକନ ସଂସ୍ଥା ଯେଉଁ ଭୁବନେଶ୍ୱରରେ, ତାକୁ ଯେଉଁ ଦେଇଥିଲା, ଏମାନେ ଦେଇଥିଲେ ଥାର୍ଡ଼ ସବଲେଟିଂରେ। ଆହୁରି ଆ ଭିତରେ ଗୋଟେ କଥା ଅଛି, ଆମେ ଶୁଣିବାକୁ ପାଉଛୁ ଏବଂ ତା'ର ଚର୍ଚ୍ଚା ମଧ୍ୟ ହେଲାଣି ଯେ ସିଲିକନ୍ ଟେକ୍ ସିଏ ସବଲେଟିଂ କରିଥିଲା ବ୍ରହ୍ମପୁରର ଗୋଟେ ସଂସ୍ଥା ପଞ୍ଚ ସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼୍, ଯିଏକି ବ୍ରହ୍ମପୁରର ସଂସ୍ଥା। ସିଏ ନେଉଥିଲା ଶ୍ରୀକାକୁଲମ ଆନ୍ଧ୍ରକୁ, ସେଇଠି ଟ୍ରେନିଂ ଦେବା ପାଇଁ, ତାଙ୍କର ଯେଉଁ କେମିତି ହେବ ଡକେଇତିଟା କେମିତି ହେବ, ସେଇଠି ସେ ଟ୍ରେନିଂ ଦେଇଥାନ୍ତେ। ଏ ପଞ୍ଚ ସଫ୍ଟ ଟେକ୍ନୋଲୋଜିର ମାଲିକ କିଏ, ସେଥିରେ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି? ମାଧବ ନାୟକ ବୋଲି ଜଣେ ଦଲାଲ, ଯିଏ ଏ ପଞ୍ଚ ସଫ୍ଟରେ କାମ କରୁଥିଲେ, ସିଏ ଆରେଷ୍ଟ ହେଇଛନ୍ତି। ଇଏ 117 ପିଲାଙ୍କ ବାଦେ ସିଏ ଆରେଷ୍ଟ ହେଇଛନ୍ତି ବୋଲି ଆମେ ଶୁଣୁଛୁ। ସେ ମାଧବ ନାୟକ କିଏ ଏବଂ ତାଙ୍କ ସହିତ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ଆଉ? ତେଣୁ ଏ ସବୁ କଥା ଯଦି ଦେଖିବା, ଇଏ 15 ମାସ ଭିତରେ 16ଟା ପରୀକ୍ଷା ବାତିଲ ହେଲାଣି। ଇଏ ଗୋଟେ ରେକର୍ଡ଼। ଗୋଟାଏ ଅପବାଦରେ, ଦୁର୍ନାମରେ ଏବଂ ଅନେକ କୁକର୍ମରେ ଇଏ 15 ମାସ ଭିତରେ ଏ ସରକାର ଅନେକ ନାଁ କରିଛନ୍ତି ଓଡ଼ିଶାରେ। ଇଏ ମଧ୍ୟ ଗୋଟେ ରେକର୍ଡ଼। 15 ମାସରେ 16ଟା ପରୀକ୍ଷା ବାତିଲ କରିସାରିଲେଣି। ଏ ବାତିଲ ହେବାର କାରଣ କ'ଣ, କ'ଣ ପାଇଁ ବାତିଲ ହେଇଛି ଏବଂ ବାତିଲ ହେଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି ଦ୍ୱିତୀୟ ଥର ନ ହେବା ପାଇଁ, ଏସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ ରଖିବି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶାର ଆଗାମୀ ପିଢ଼ି ପାଇଁ, ଯେଉଁମାନେ ଚାକିରି ଖଣ୍ଡେ ପାଇଁ ଆଜି ଆତ୍ମହତ୍ୟା କରୁଛି ଗୋଟେ ପିଲା ପାଠ ପଢ଼ି ଚାକିରିଟିଏ ନ ପାଇ, ଏବଂ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିବା ଡବଲ ଇଞ୍ଜିନ୍ ସରକାର ଚାକିରି ଖଣ୍ଡେ ତ କାହାକୁ ଦେଇପାରିଲେ ନାହିଁ, ଚାକିରି ନାଁରେ ନିଲାମ କରିବେ, ବେପାର କରିବେ, ଆକୁ ଓଡ଼ିଆ ଜାତି ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ୟା ପରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ। ଆମର ନେତା ନବୀନ ବାବୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ଏ ବିଷୟକୁ ସର୍ବସାଧାରଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ରଖିବାକୁ ଚାହୁଁଛୁ। ଧନ୍ୟବାଦ। ଲେଲିନ ବାବୁ ତାଙ୍କ।